ଧନ, ଏଇ ଫୁଲଟା ମୋ ମୁଣ୍ଡରେ ଲଗାଅ।
Guys.
କି ଖୁସି କଣ ଯା ଏଇଠି ଖୁସନ୍ତି ଲାଗି। ହଁ, କଣ ଟିକେ କୁହ।
हे प्रभु।
ଏଇଟା ବନା ହେଇଯାଇଛି, ଆହୁରି କଲର କରାଯିବ ବୋଧେ ସାୟଦ। କଲର ଫଲର କରନି, ଏମିତି ଥାଉ। ପୁଟି ମାରିଦଉନ ନହେଲେ।
ପେପର ନେଇଆସି ତାପରେ ଦେବା କଲର ପରା।
ହଁ, କଲର ବେକାର କାହିଁ ନଷ୍ଟ କରିବ କହିଲ? ମୁଁ ତମ ଫୁଲଟାକୁ ଖୋଲିଦେଲି। ହୁଁ।
ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ଏଠି କିଛି କିଣା ଯାଇ ନାହିଁ। ଆମେ ଷ୍ଟେସନାରୀ ରଖିବା ପାଇଁ ଏ ପ୍ଲାନିଂଟା ହେଇଛି।
ଯେହେତୁ ଆମେ ଗରିବ ପିଲା, ସେଇଟା କହିଥାନ୍ତା ନା। ହୁଁ, କଣ?
Colour paste.
Colour paste ମାନେ?
କଲର ପେଷ୍ଟ କଣ କରୁଛନ୍ତି? ଦି ମାରୁଛି କଲର।
ଓହୋ, ସେଇଟା ବା 73 ଦେଖାଉଥିଲା। ଏଇ ଯେଉଁ କାମଟି କଲ, ଏଇ କାମଟା ବି ପଡ଼ିବ, ବୁଝିଲ ନା? ଡ୍ରେସିଂ ଟେବୁଲ୍ ରେଡ଼ି ହେଇଯାଇଛି ପୁରା, ଦେଖିପାରୁଥିବେ, ଫାଣ୍ଟାଷ୍ଟିକ୍ ହେଇଛି।
ଡିଜାଇନ କଲରଟା।
ହଁ, ଆହୁରି କାମ ବାକି ରହିଛି ତାର।
ଖାଲି କଲର।
ଧନ, ଡ୍ରମ୍ କଣ ଆଣିକି ତମ ଘରେ ରଖିଛ?
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଁ ଓଇ, ରାତିରେ ବସିକି ଚିନ୍ତା କରୁଛନ୍ତି ମୋ ଷ୍ଟେସନାରୀ କେମିତି ରହିବ। ଗୋଟେ ପିଲାକୁ ଭାରି ଚିନ୍ତା ପଡ଼ିଛି କଣ ମୋ ଷ୍ଟେସନାରୀ ଜିନିଷ ରହିବ କେମିତି।
ତମ ଜିନିଷ ମତେ ବିରକ୍ତ ଲାଗୁଛି ରଖିଛ।
ଦେଖ କେମିତି କାଣ୍ଡି କରୁଛ। ଏଇଟା ସକାଳେ ଯେମିତି ଝାଡ଼ୁ ମାରିକି ଉଠେଇଦବା। ସକାଳେ ପକେଇ ଦଉଛନ୍ତି, ଆସିକି ମୋ ଦିମାଗ ଗରମ ହେଇଯାଉ ଦେଖିଲା ବେଳକୁ। ଦେଖିପାରୁଥିବେ ବର୍ଷା ମାନେ କେତେ ଜୋରସୋର ହେଉଛି ଏଠିକି। ବର୍ଷା ବହୁତ ଜୋରସୋର ହେଉଛି। ଇଏ କହୁଛନ୍ତି ରୁମ୍ରେ ରହିକି କରୁଛୁ କ'ଣ, ପୋଛା ମାରୁନୁ କ'ଣ ପାଇଁ? ଆଜି ମୁଁ ରୁମ୍ଟା ପୋଛା ମାରିଦେମି ପୁରା ଭଲସେ ପୁରା। ଆଉ କହିଲେ ରୁମ୍ଟା ସବୁ ଉଠେଇକି ପୁରା ବାହାରକୁ ଉଠେଇକି ପୋଛା ମାରିବା ପାଇଁକିନା। ସବୁ ଉଠେଇଦେମି, ହେଲେ ଏଇଟା ତ ମୁଁ କୁଆଡ଼େ ଗଲା? ଏଇଟା ତ ମୁଁ ଉଠେଇ ପାରିବିନି ନା ଟେକିକି, ସେଥିପାଇଁ ସେଇଟା ସେଇଠି ଥିବ। ପୋଛା ମାରିବି ଏବେ। ଆଉ ଚାଲନ୍ତୁ ପୋଛା ମାରିବି। ବର୍ତ୍ତମାନ ପୋଛା ମାରିବା ପାଇଁ ପୁରା ରେଡ଼ି। ଏଇଟା ଫାଷ୍ଟ ରୁମ୍ ସାରା ସବୁ ପକେଇଦେବା। କବାଟଟା ଟିକେ ଭଲସେ ଖୋଲିଦେବା, ଅନ୍ଧାରିଆ ଦେଖାଯାଉଛି। ଏଇଟା ପକେଇବା ଦ୍ୱାରା ରୁମ୍ଟା ପୁରା କ୍ଲିନିଂ ହେବ ଆଉ ଭଲ ସ୍ମେଲ୍ ବି କରିବ। ଏଟା ଭଲ ସ୍ମେଲ୍ ବି କରିବ। ଆଉ ୟା ଦେହରେ ଫୁଲର ଶକ୍ତି, ଲେମ୍ବୁର ଶକ୍ତି ବି ଅଛି। ଏବେ ୟା ସାହାଯ୍ୟରେ ମୁଁ ପୁରା ରୁମ୍ଟାକୁ କ୍ଲିନିଂ କରେଙ୍ଗା, କରିବି, କରେଙ୍ଗା କରିବି। ମାନେ ବର୍ଷା ହେଲେ ନା ଟିକେ ସ୍ମେଲ୍ ହୁଏ ରୁମ୍। ବାହାରକୁ ଖୋଲିଦେବି, ନହେଲେ ପ୍ରୋବ୍ଲେମ୍ ହେଉଛି ମୋତେ। ମୋ ପତି ଦେବ କ'ଣ କରିବେ, ଯେତେବେଳେ ଧର ମୋତେ ଧୂଳି ଦେଖେଇବାର ଅଛି, ପୁରା ଏମିତି କଣରେ ହାତ ମାରିକି ଧୂଳି ମାରିକି, ଏଇଟା କ'ଣ ତମ ଗାଲ ଲଗେଇଦେବେ। ସେଥିପାଇଁ କଣଟା ଭଲସେ ପାଣି ମାରିକି ଧୋଉଛି। ଏବେ ମୋର ପୋଛା ମରା ସରିନି, ଆହୁରି କାମ ବାକି ଅଛି। ଏବେ ମୋର ପୁରା ରୁମ୍ ସଫା, ପୁରା କ୍ଲିନିଂ ପ୍ଲସ୍ ହେଇଗଲା। ପୁରା ରୁମ୍ଟା ପୁରା ସଫା ହେଇଗଲା, ଦେଖିପାରୁଥିବେ, ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ବାହାରେ ବି ପୁରା ସଫା କରିଦେଇଛି। ଆଉ ମୋ ସଫା ସରିବା ଭିତରେ ଭିତରେ ବର୍ଷା ବି ଟିକେ ଟିକେ ପଳେଇ ଆସିଲାଣି, ଦେଖିପାରୁଥିବେ। ଦେଖୁଛି ରୁହ। ଦୁଆରଟି ବି ପୁରା ପାଣି ଢାଳିକି ପୁରା ବଢ଼ିଆ ସେ ସଫା କରିଦେଇଛି। ଆଉ ବର୍ଷା ବି ତା ଭିତରେ ଆସିଗଲେଣି ଆମ ଗହଣକୁ। ଏବେ ବର୍ଷା ଢାଳିବ। ରିସେଣ୍ଟ ବର୍ଷା ପକେଇକି ଯାଇଛି। ସବୁ ପାଣି ଆପଣମାନେ ଦେଖିପାରୁଥିବେ। ଏବେ ସାଥେ ସାଥେ ବର୍ଷା ହେଉଥିଲା, ଜଷ୍ଟ ମୁଁ ସଫା କରିବାକୁ ବାହାରିଲି ଯେତେବେଳେ ଛାଡ଼ିଗଲା, ଫେର ମୋ ସଫା ସରିଗଲା, ଆସିଗଲା। ଆଉ ଖାଲି ରୁମ୍ଟା ବାକି ରହିଲା ସଫା କରିବା ପାଇଁକିନା। କାଲିକି ମୁଁ ସଫା କରିବି ସେ ରୁମ୍ଟା। ଆଉ ତାପରେ ବର୍ତ୍ତନ ବି ଦେଖିପାରୁଥିବେ କେତେ ସାରା ପଡ଼ିଛି, ବର୍ତ୍ତନ ବି ମାଜିବାକୁ ପଡ଼ିବ ମୋତେ। ଏବେ ଢେର ସାରା କାମ ଅଛି, ବର୍ତ୍ତନ ମାଜିମି। ଚାଲନ୍ତୁ।
ଫାଇନାଲି ଆମ ଡ୍ରେସିଂ ଟେବୁଲ୍ ଆସିଯାଇଛି।
ଆଚ୍ଛା।
ଡ୍ରେସିଂ ଜିନିଷ ରଖିବା ପାଇଁ ଦେଖନ୍ତୁ, ଆପଣ ଦେଖନ୍ତୁ, ରଖାହେଇଛି ସବୁ। କଲର୍ ଦେବା କଲର୍ ଆସିଲାନି, କଲର୍ ଆସିଲେ
ତଥାପି ପୁରା ସୁନ୍ଦର ଦେଖାଯାଉଛି ଧନ।
ପଲିସି ଲଗାହେଇଛି ସବୁ।
ନଖ କଲର ଲଗାହେଇଛି।
ସବୁ ନକଲିସ୍ ନୁହଁ, ସେଇଟା କଲର୍ କରାହେଇଛି। ଆଉ କ'ଣ ନି, ଏ ଉପରଟା ନକଲିସ୍ ଲଗାହେଇଛି। ସୁନ୍ଦର ଦେଖାଯାଉଛି, ଫାଣ୍ଟାଷ୍ଟିକ୍। ଦେଖିବ କି ସେଟା ଡ୍ରେସ୍ ନେଇଛି। ଫାଇନାଲି ମୋ ଡ୍ରେସିଂ ଟେବୁଲଟି ମୁଁ ତିଆରି କରିଦେନି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ପୁରା। ବହୁତ ବହୁତ ସୁନ୍ଦର ଲାଗିଛି ମୋତେ, ପୁରା ଫାଣ୍ଟାଷ୍ଟିକ୍ ଲାଗିଛି, ପୁରା ବଢ଼ିଆ ସୁନ୍ଦର ଲାଗିଛି। ଦେଖିପାରୁଥିବେ, ସେଇଠି ଅଛି ମୋ ଡ୍ରେସିଂ ଟେବୁଲଟି। ଏମିତି ଆଉ ଦୁଇ ଚାରିଟା ଖଣ୍ଡେ ବନେଇଦେଲେ ମୋର ଆଉ ଆମର ଆଉ ପଇସା ଖର୍ଚ୍ଚ ହବନି। ଏମିତି ଘରେ ବି ଧନ ବନେଇଦବା ହେଲା। ଧନ, ଆମ ଘରକୁ ଗଲେ ବୁଝିଲ ନା, ଏମିତିଆ ବନେଇଦବ ମେଞ୍ଚେ ଗୁଡ଼ାକ। ଆଉ କଣ ପାଇଁ ବେକାର କିଣା କିଣି କରିବା ପାଇଁ ହେଲା। ରୋଷେଇ କରି ଯାଉଛି। କଣ ରୋଷେଇ କରିବି?
ଡାଲି, ରୁଟି।
ଡାଲି, ରୁଟି, ମୁଗ ଡାଲି।